ମାର୍ବଲ ଛାଡ଼ିଲା ମାର୍କେଟ କମ୍ପ୍ଲେକ୍ସରୁ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ କିଛି ଅସାଧୁ ସରକାରୀ କର୍ମଚାରୀ ତାକୁ ଆତ୍ମସାତ କରୁଛନ୍ତି। ଏଭଳି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଶଗଡ଼ଭଙ୍ଗା ମାର୍କେଟ କମ୍ପ୍ଲେକ୍ସରେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନୟାଗଡ଼ ଦ୍ୱାରା ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗ ଜରିଆରେ 2019ରୁ 2020 ମସିହା ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶାଗଡ଼ଭଙ୍ଗାଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା ପାଇଁ ଅର୍ଥ ମଞ୍ଜୁରୀ କରାଯାଇଥିଲା। କିନ୍ତୁ ଆଜି ଏହି ମାର୍କେଟ କମ୍ପ୍ଲେକ୍ସଟି ଉଦ୍ଘାଟନ ହେବାକୁ ଥିଲାବେଳେ ସେଥିରୁ ମାର୍ବଲ ଉଠିଯାଇଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି କି ଉଦ୍ଘାଟନ ପୂର୍ବରୁ ଯଦି ମାର୍ବଲ ଉଠିଯାଉଛି, ତେବେ ଉକ୍ତ ମାର୍କେଟ କମ୍ପ୍ଲେକ୍ସଟି କେଉଁଭଳି ଭାବେ ନିମ୍ନମାନର କାର୍ଯ୍ୟ ହୋଇଥିବ। ଏଠି ପ୍ରଶ୍ନ ଉଠୁଛି କି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଉଥିବା ସରକାରୀ ବାବୁମାନେ କେତେଦିନ ବା ଆଉ ଠକିବେ? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଅଜୟ କୁମାର ଲେଙ୍କାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।